ସଇଡ଼ାରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ନକ୍ସାପାଲି ଚମ୍ପିୟନ। ଆଜି କୁଚିଣ୍ଡା ଏନ.ଏ.ସି ସଇଡା ଗ୍ରାମରେ ମକର ମିଳନ ଉପଲକ୍ଷେ ଏକ ଦିବସୀୟ ଭଳିବଳ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଶିଙ୍କଳ ପୋଷି, ଖୁଣ୍ଟାଲାବାହାଲ, ସଇଡା, ନକ୍ସାପାଲି, ନିକ୍ତମାଲ, ମହୁଲପାଲି, ସାତକମା, ରଙ୍ଗିଆଟିକିରା ମୋଟ ଆଠ ଗୋଟି ଦଳ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ସାତକମ ଓ ନକ୍ସାପାଲି ଫାଇନାଲ ଖେଳ ହୋଇଥିବାବେଳେ ସଂଘର୍ଷପୂର୍ଣ୍ଣ ପ୍ରତିଯୋଗିତାରେ କିର୍ମିରା ବ୍ଲକର ନକ୍ସାପାଲି ଟିମ ଚମ୍ପିୟାନ ହୋଇ ନଗଦ ଅର୍ଥ ରାଶି ସହ ସିଲ୍ଡ ପ୍ରାପ୍ତ ହୋଇଛି। ଅପରପକ୍ଷରେ ସାତକମା ଟିମକୁ ମଧ୍ୟ କପ ସହ ଅର୍ଥ ରାଶି ଦେଇ ପୁରସ୍କୃତ କରାଯାଇଛି। ପୁରସ୍କାର ପ୍ରଦାନ ଉତ୍ସବରେ କୁଚିଣ୍ଡା ବିଜେଡି ସଭାପତି ସଂଜୟ ବେହେରା, ସମାଜସେବୀ ସୁବାଷ ଚନ୍ଦ୍ର ନାୟକ, ବରିଷ୍ଠ ସାମ୍ବାଦିକ ଗଗନ ଶର୍ମା, ନେହେରୁ ଯୁବ କେନ୍ଦ୍ର ପ୍ରତିନିଧି ସରୋଜ ମେହେର, ବିଜେଡି ନେତା ଅମୂଲ୍ୟ ମିଶ୍ର, ବୁଲୁ ମହାନ୍ତି, ଅଭିଳାଷ ଅଗ୍ରୱାଲ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଉଭୟ ଦଳ ସହିତ ଚାରି ଜଣ କୃତି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଏହି ସଭାକୁ ଯୁବ ନେତା ବିଜୁ ସାହୁ ପରିଚାଳନା କରିଥିବା ବେଳେ ରେଫରୀ ଭାବରେ ନରେନ୍ଦ୍ର ପଟେଲ, ମଦନ ସାହୁ, ଦିବାକର ପୃଷେଠ, ପ୍ରତାପ ମିଶ୍ର ଖେଳ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ତୁଷାର ନାୟକ, ଅଭି ମନୋହରୀ, ମୁକେଶ ସାହୁ, ବିଶ୍ୱନାଥ କଣ୍ଡରା, କିଶୋର ପ୍ରଧାନ ପରିଚାଳନା କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.